ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର। ହୋ ଭୋଳା କୈଳାସର ପତି, ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର।
ମୁଁ ଆଜି ବି ସେହି ସ୍ଥାନରେ ଅଛି ଶିବ, ଯେଉଁ ସ୍ଥାନରେ ଆପଣ ମୋତେ ଛାଡ଼ି ଯାଇଥିଲେ। ମୋର ଭୁଲ ହେଇଯାଇଛି ଶିବ। ମୁଁ ଆପଣଙ୍କୁ ନ ଜାଣି, ଆପଣଙ୍କୁ ନ ବୁଝି ଆପଣଙ୍କୁ ଅପମାନିତ କରିଛି। ମୋତେ କ୍ଷମା କରିଦିଅନ୍ତୁ।
ନାଇଁ ସତୀ, ତୁମେ ସେପରି କିଛି ବି କରିନାହଁ ଯାହା ପାଇଁ ତୁମେ ଏବେ କ୍ଷମା ମାଗିବ।
ସତ କହୁଛନ୍ତି ଆପଣ? ମୁଁ ଆପଣଙ୍କୁ ଅପମାନିତ କରିଛି, ଆପଣଙ୍କୁ କେତେ କ'ଣ କହିଛି। ମୋ ପିତା ଆପଣଙ୍କୁ ଅପମାନିତ କରିଛନ୍ତି। ମୁଁ ମୋ ପିତାଙ୍କ ପ୍ରତିଶୋଧରେ ଭାଗିଦାର ଥିଲି, ଆଉ ଆପଣ କହୁଛନ୍ତି ମୁଁ କିଛି ବି କରିନି।
ନିଜର ଚତୁଃପାର୍ଶ୍ୱକୁ ଦେଖ। ଏଇ ଯେଉଁ କୁହୁଡ଼ି ଦେଖୁଛ, ତାହା ସବୁକିଛି ଅଦୃଶ୍ୟ କରିଦିଏ। ଠିକ୍ ସେଇଭଳି ପ୍ରତିଶୋଧ ଅପମାନର ରୂପ ହୋଇଥାଏ। ଯାହା ତୁମ ଭିତରେ ଉତ୍ପନ୍ନ ହେଲା ତାହା ଅସ୍ଥାୟୀ, ତାର କୌଣସି ଅର୍ଥ ନଥାଏ।
ତେବେ କାହାର ଅର୍ଥ ଅଛି ଶିବ? ମୋ ପାଖରେ ତ ପଞ୍ଚେନ୍ଦ୍ରିୟ ଦ୍ୱାରା ପରିଚାଳିତ କେବଳ ମୋର ଶରୀର ଅଛି। ମୁଁ ତ ସେହି ପରିସୀମା ଭିତରେ ବନ୍ଦୀ ହେଇଛି, ସଂକୁଚିତ ଅଛି।
ସତୀ, ତୁମେ ଅତୀତ ଆଉ ଭବିଷ୍ୟତ ମଧ୍ୟରେ ଅଛ। ବର୍ତ୍ତମାନକୁ ସ୍ୱୀକାର କରିନିଅ, ଯାହାଦ୍ୱାରା ହେବାକୁ ଥିବା ସନ୍ତାପରୁ ମୁକ୍ତ ହୋଇପାରିବ।
ଯଦି ଆପଣଙ୍କର ମୋ ପାଇଁ ଏତେ ଚିନ୍ତା, ତେବେ କାହିଁକି ବାରମ୍ବାର ସ୍ୱୟଂକୁ ମୋ ପାଖରୁ ଦୂରେଇ ଦେଇ ମୋତେ ସନ୍ତାପର ଅଗ୍ନିକୁଣ୍ଡକୁ ଠେଲି ଦେଉଛନ୍ତି, କୁହନ୍ତୁ?
ଭୋଳା କୈଳାସର ପତି, ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର। ହୋ ଭୋଳା କୈଳାସର ପତି, ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର।
ସତୀ, ବିରହର ଏ ପୀଡ଼ା ବହୁତ କ୍ଷୀଣ, ବହୁତ କମ୍। ଏହି ଅଗ୍ନିକୁଣ୍ଡକୁ ତ ତୁମେ ଆତ୍ମସାତ କରିନବ, ପରନ୍ତୁ ଆମ ମିଳନ ଦ୍ୱାରା ଯେଉଁ ପୀଡ଼ା ଉତ୍ପନ୍ନ ହେବ, ସେହି ଜ୍ୱାଳାମୁଖୀକୁ ତୁମେ ଆତ୍ମସାତ କରିପାରିବ ନାହିଁ।
ତେବେ ଏହି କାରଣରୁ ଆପଣ ମୋତେ ସ୍ୱୀକାର କରୁନାହାନ୍ତି, କାରଣ ଆପଣ ମୋ ପୀଡ଼ା ଦେଖିପାରିବେନି। ପରନ୍ତୁ ଆପଣଙ୍କ ପୀଡ଼ାର କାରଣ ବି ତ ମୁଁ ହିଁ ନା। ଉତ୍ତର ଦିଅନ୍ତୁ ନା।
ଭୋଳା କୈଳାସର ପତି ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର। ହୋ ଭୋଳା କୈଳାସର ପତି ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର।
କ'ଣ ଏହାକୁ ମୁଁ ମୋ ପ୍ରଶ୍ନର ଉତ୍ତର ବୋଲି ଭାବିବି?
ମୋତେ ଏବେ ଯିବାକୁ ହେବ।